ଶିବଲିଙ୍ଗ ଶିବମ। Shri Sathya Sai super special hospital ଆସିଛି ଗୋଟେ ନର୍ସ କଲେଜ, ନର୍ସିଂ କଲେଜଟା ଏଟା। Medical Shri Sathya Sai super special hospital, ଯେଉଁଠି କାର୍ଡ଼ିଓଲୋଜି, ୟୁରୋଲୋଜି, ଅର୍ଥୋପେଡ଼ିକ୍, ଅପଥଲମୋଲୋଜିର ଟ୍ରିଟମେଣ୍ଟ ହେଇଥାଏ। ମାତ୍ର 6 ମାସ ଭିତରେ ହସ୍ପିଟାଲ ତିଆରି, ମାତ୍ର 6 ମାସ ଟାଇମ୍ ଭିତରେ ତିଆରି ହେଇଛି। ହେଲା, ଏଇଟା ହେଲା ତା ରେକର୍ଡ଼। ଟ୍ରାଭେଲ୍ସ। ଷ୍ଟେସନରୁ hospital 3 kilometre, super special hospital, ହସ୍ପିଟାଲରୁ ଆଶ୍ରମ ହେଲା 3 କିଲୋମିଟର, 6 କିଲୋମିଟର ମଝି ଜାଗା ହେଲା। ଦେଖନ୍ତୁ, ଏଠି ସବୁ ପାହାଡ଼କୁ କେମିତି କାଟିକିରି ସବୁ ପ୍ଲଟିଂ କରିଦିଆହେଉଛି। ଆନ୍ଧ୍ରରେ ଏଇଟା ଗୋଟେ ଖାସିୟତ, ଅଧିକାଂଶ ଜାଗା ଦେଖିବେ ପାହାଡ଼କୁ କାଟିକି ସବୁ ପ୍ଲଟିଂ କରିଦିଆହେଉଛି, ଆଉ ଉପରେ ଉପରେ ପୁରା ପାରାଲାଲ କରିକିରି ବିଲ୍ଡିଂ କରାଯିବ। ଆଉ କ'ଣ, ଏଇ ରାଇଟ୍ ସାଇଡ଼୍ଟା ଏଇଠୁ ଆରମ୍ଭ ହେଇଯିବ ଏୟାରପୋର୍ଟଟା ଅଛି।
एयरपोर्ट एयर रूट में इधर से।
हाँ, आगे था ना।
हाँ।
हाँ तो।
पीछे वाला रूट है ये।
हाँ।
मंदिर की पीछे वाला रूट ये एयरपोर्ट में ये साइड में।
राइट साइड में।
हाँ।
ଓମ୍ ଶ୍ରୀ ସାଇରାମ। ହାଏ ଫ୍ରେଣ୍ଡ, ଏବେ ପହଞ୍ଚିଗନୁ ପ୍ରଶାନ୍ତି। ବସ୍ ନୁ ଓହ୍ଲଉଛୁଁ। ବସ୍ ନୁ ଓହ୍ଲେଇ କରି ରୁମ୍ ଭଡ଼ା କରିଛୁଁ। ରୁମ୍କେ ବି ଯିମୁ। ରୁମ୍କେ ଯାଇକରି ବେଡ଼ିଂ ପତର ସବୁ ସେଟିଂ କର୍ମୁ, ତାରପରେ ଗାଧମୁ। ଗାଧି କରି ଟିକେ ରେଷ୍ଟ ନେମୁ। ଏତେ ଦୂରୁ ଆସିଛୁଁ, ଟ୍ରେନ୍ରେ 2 ଦିନ 2 ରାତ ବସଲାକେ ତ ଖୁବ୍ ଟାୟାର୍ଡ଼ ବି ଲାଗିଛେ। ତାରପରେ ଯିକରି ବାହାରକେ ଆସିକରି ଚା ଚୁଇ ଟିକେ ପିଇଲେ ଏକା ଭଲ୍ ଲାଗ୍ବା। ଆରୁ ଚା ଟିକେ ନେଇ ପିଇବା ପତେ ଭଲ୍ ବି ନେଇ ଲାଗେ। 2 ଦିନ ହେଲାନିକେ ଚା ଚୁଇ ବି ଟିକେ ଆଧେ ବି ନେଇ ପିଇବାର୍, ଭଲ୍ ବି ନେଇ ଲାଗ୍ବାର୍। ସମସ୍ତେ ନିକେ ଏକାଠି ହେଇକରି ଏବେ ରୁମ୍କେ ଯିମୁ। ଗାଧି କରି ବାହାରେ ଆସିକରି ଚା ପିଉଛୁଁ ଫ୍ରେଣ୍ଡ। ମୁଇଁ ତ ଏନ୍ତା ଟ୍ରେନ୍ରେ ଏନ୍ତା ଚା ବି ଦଉଥିଲେ, ହେଲେ ମୁଇଁ ଚା ଚୁଇ ନେଇ ପିଉଥିଲି। ମୋକେ ନା ଟ୍ରେନ୍ରେ ଏନ୍ତା କିଛି ଜିନିଷ୍ ଖାଇବାକେ ବି ଇଚ୍ଛା ନେଇ ଲାଗୁଥି, ସେଥିର୍ଲାଗି ମୁଇଁ ଟ୍ରେନ୍ରେ କିଛି ବି ଭଲ୍ କରି ନେଇ ଖାଉଥି। ତାର୍ପରେ ବାହାରେ ଆସିକରି ବୁଲାବୁଲି ଟିକେ କରୁଛୁଁ। ଟିଫିନ୍ ପତର୍ କରି ସାରିଲାକେ କୁଲବନ୍ତ ହଲ୍ ଆଡ଼େ ବୁଲି ଆସିଛୁଁ ଫ୍ରେଣ୍ଡ। ବାବାର ସମାଧି ପୀଠ ହେ, ଇନେ ଭଜନ କୀର୍ତ୍ତନ କରାଯାଏସି। କୁଲବନ୍ତ ହଲ୍ ବୁଲି ସାରିକରି ପାର୍କକେ ବୁଲି ଆସିଛୁଁ। ପାର୍କ ବି ବହୁତ ସୁନ୍ଦର କରି ବନେଇସତ୍। ସବୁଆଡ଼େ ନିକେ ପାର୍କ ବନେଇସତ୍ ଆର୍ ସବୁଆଡ଼େ ଗଛ ଅଛି, ବହୁତ ସୁନ୍ଦର ଲାଗୁଛେ, ବହୁତ ସୁନ୍ଦର ଜାଗା।
କହୁଛେ ଯେ ଖେଟଲେ ସରିଯିବା ନା ବୋଲଛେ।
चलो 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 चलो।
ଭାତ ଖାଇକି ରେଷ୍ଟ ନେନୁ, ଘଣ୍ଟେ ଲେଖା ରେଷ୍ଟ ନେନୁ। ତାର୍ ପରେ ନିକେ ଏବେ ରେଡ଼ି ହେଇକରି କୁଲବନ୍ତ ହଲ୍କେ ଯାଉଛୁଁ। ଭଜନ କୀର୍ତ୍ତନ ହେବା ସେନେ ତ ସମସ୍ତେ ଯିବେ। ଶହ ଶହ ଲୋକ ଆସିଛନ୍, ବହୁତ ଦୂରୁ ଦୂରୁ ଲୋକମାନେ ଆସିଛନ୍। ଆମର୍ ଓଡ଼ିଶାର ଲୋକ ଆସିଛନ୍, ଅଲଗା ଷ୍ଟେଟ୍ର ଲୋକ ନାଇଁ ଆସବାର୍। ତାର୍ପରେ ଆମେ ଯାଉଛୁଁ ଲିଫ୍ଟ ନେ ଯା ଆସ କରୁଛୁଁ ଫ୍ରେଣ୍ଡ। ଆମେ 4 ନମ୍ବର ଫ୍ଲୋର୍ ନେ ରହୁଛୁଁ, ସେଥିର୍ଲାଗି ଲିଫ୍ଟ ନେ ଯା ଆସବାର୍ କରବାର୍ ପଡୁଛେ। ଆରୁ ଏନ୍ତା ଚାଲି ଯିମୁ ବୋଲେ ବେଶୀ ଟାଇମ୍ ଲାଗ୍ବା ବୋଲିକରି ଲିଫ୍ଟ ନେ ଯା ଆସ କରୁଛୁଁ। ଇ ଭିଡ଼ିଓ ତାର ଆର ଦିନର ଭିଡ଼ିଓ ଫ୍ରେଣ୍ଡ। ଆସ୍ଲା ଦିନ ତ ବେଶୀ ଭିଡ଼ିଓ ନେଇ କରିପାରି।
ଏତେ ଦୂରରୁ ଆସ୍ନୁ, ଟାୟାର୍ଡ଼ ବି ଲାଗିଯାଇଥିଲା, ଭିଡ଼ିଓ କରବାକେ ଇଚ୍ଛା ବି ନାଇଁ ଲାଗଲା। ଆରୁ ଟ୍ରେନ୍ ନାଇଁ ଆସ୍ବାର୍ ତ ଆପଣମାନେ ବି କେବେ କାଲେ ଟ୍ରେନ୍ ବସିଛତ୍ ବେଲେ ତ ଜାନିଥିବେ କେତେ ଟାୟାର୍ଡ଼ ଲାଗ୍ସି।